ଆପଣମାନଙ୍କୁ ଧନ୍ୟବାଦ କରିବି ଯେ ମୋତେ ଏଠାକୁ ଆପଣ ଆସିଛନ୍ତି। ଆଜି ଏଇ ମାଉଣ୍ଟ ଲିଟେରା ସ୍କୁଲର ସ୍କିଲ୍ ଡେଭଲପମେଣ୍ଟ ଲାବ୍, ପ୍ଲାନେଟୋରିୟମ୍ ଆଉ ଗୋଟେ ଛୋଟ ଲ୍ୟାବ୍ ହେଇଛି, କମ୍ପ୍ୟୁଟର ଲ୍ୟାବ୍ ଡେଭଲପ୍ ହେଲା। କାରଣ ଯେଉଁଗୁଡ଼ାକ ପିଲାମାନଙ୍କର ଶିକ୍ଷା ପାଇଁ ଆବଶ୍ୟକ। ବର୍ତ୍ତମାନ ଶିକ୍ଷା ସ୍କିଲ୍ ବେସ୍ଡ ହେବା ଦରକାର, କେବଳ ବହି ବେସ୍ଡ ହେବା ଦରକାର ନୁହେଁ। ଆମେ କହୁଛେ ଶିକ୍ଷାର ପର୍ପସ୍ ହେଲା quality education, innovation and ideas, research and development and holistic development. ତେଣୁ ଗୋଟେ ପିଲା ଯଦି ତାର ରିସର୍ଚ୍ଚ ଆଟିଚ୍ୟୁଡ଼ ନାହିଁ, ହୋଲିଷ୍ଟିକ୍ ଡେଭଲପ ନାହିଁ, ସୋସିଆଲ କନସର୍ନ ବିଷୟରେ ପଢ଼ୁନି, ବୁଝୁନି, ତାହେଲେ ପାଠ ପଢ଼ା କିଛି ଲାଭ ନାହିଁ। ତେଣୁ ଆମେ ଏମିତି ଗୋଟେ ଶିକ୍ଷା ଅନୁଷ୍ଠାନ କରିବା ଯେଉଁଠି ସବୁ ଜିନିଷ ପଢ଼ା ହେଉଥିବ, ଯାହାଦ୍ୱାରା ପିଲାର ସର୍ବାଙ୍ଗୀନ ଉନ୍ନତି ହେବ, ତାର ମେଣ୍ଟାଲ ଡେଭଲପମେଣ୍ଟ ହେବ, ଫିଜିକାଲ ଡେଭଲପମେଣ୍ଟ ହେବ, ସ୍କିଲ୍ ଡେଭଲପମେଣ୍ଟ ହେବ ଆଉ ଭଲ କ୍ୱାଲିଟି ଏଜୁକେସନ୍ ହେବ। ସେଇ ଦୃଷ୍ଟିରୁ ଏ ସ୍କୁଲଟି ବହୁତ ଭଲ। ବର୍ତ୍ତମାନ ଆମେ ଏଠି ପିଲାଙ୍କୁ ଦେଖୁଛେ, ବହୁତ ଇମ୍ପ୍ରେସିଭ। ଆଉ ମୁଁ କହିବି ଏଇଟା ଗୋଟେ ଆଇଡ଼ିଆଲ ସ୍କୁଲ।
ସରକାର ମଧ୍ୟ ଏନ୍ଇପି, ନୂତନ ଶିକ୍ଷାନୀତି ମଧ୍ୟ 2020 ଆଣିଛନ୍ତି। ଏଇ ସ୍କିଲ୍ ଡେଭଲପମେଣ୍ଟ ଏ ପିଲାଙ୍କୁ କେତେ ସହାୟକ ହେବ?
ଦେଖନ୍ତୁ, ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଛି, ସେଥିରେ କୁହାଯାଉଛି ଖାଲି ଏଜୁକେସନ୍ ଇଏ ନୁହେଁ ଯେ ଖାଲି ଘୋଷି ଦିଅ, ସ୍କିଲ୍ଟା ନିହାତି ଦରକାର। ଗୋଟେ ଲୋକ ପାସ୍ କରି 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 କରିଛି, କିନ୍ତୁ ପେସେଣ୍ଟ ଦେଖିପାରୁନି, ଡାକ୍ତର ହେଇଛି। କିନ୍ତୁ ଗୋଟେ ଲୋକ ଫେଲ୍ ହେଇଯାଇଛି, କିନ୍ତୁ ଭଲ ପେସେଣ୍ଟ, ଭଲ ଡାକ୍ତର। ଆପଣମାନେ ଦେଖିଥିବେ, all good doctors are not good student. ବହୁତ ଖରାପ। ବେଳେବେଳେ ପାଠ ପଢ଼ିକି ମାର୍କ ରଖିବା ଆଉ ସମାଜରେ କେମିତି ବ୍ୟବହାର କରିବା, ଲୋକଙ୍କ ସହିତ କେମିତି ମିଶିବା, ଲୋକଙ୍କ ସହିତ କେମିତି ଭାବର ଆଦାନ ପ୍ରଦାନ କରିବା, କମ୍ୟୁନିକେସନ୍ ସ୍କିଲ୍, ଏଗୁଡ଼ା ନଥିଲେ ହେବନି।
ମାଉଣ୍ଟ ଲିଟେରା ଜୀ ସ୍କୁଲର ଏ ଯେଉଁ ଆରମ୍ଭ ହେଇଛି ଯେଉଁ ସେଣ୍ଟର ଅଫ୍ ଏକ୍ସେଲେନ୍ସ, ସେଇଟା ଗୋଟେ unique by itself. Science, technology, engineering, maths, communication lab and planetarium ତିନିଟାକୁ ମିଶାଇ ଏ କାର୍ଯ୍ୟକ୍ରମ କରାହେଇଛି। ଇଏ ଆମ ପିଲାଙ୍କ ପାଇଁ ଏଜୁକେସନର ଗୋଟେ ମୂଳଧାରା ହେଇକିରି ସେମାନେ ଜୀବନର ଗଢ଼ି ତୋଳିବାର ସେମାନଙ୍କ ପ୍ରାରବ୍ଧ, ସେମାନଙ୍କର ଯେଉଁ next ambition, objective of life they can really realize. ଏଇଟା ପାଠ ପଢ଼ା ସହିତ ସ୍କିଲ୍ ଡେଭଲପମେଣ୍ଟ ହେଉଛି ମୂଳ ଉଦ୍ଦେଶ୍ୟ। ଆଉ ସେଥିରେ ଆମର ଯେଉଁ ମୀରା ଏକାଡେମୀ ସାଥିରେ ଯେଉଁ ଆଲିଆନ୍ସ ହେଇଛି, ସେଇଟା ସବୁଦିନ ପାଇଁ 24/7 ଆମ ପିଲାମାନଙ୍କ ପାଇଁ ରହିବ। ପ୍ଲସ୍ ଆ ସହିତ ଆମେ ଯେଉଁ ପିଲାମାନେ ଏଇ ଲୋକାଲ ଏରିଆ ଆଉ ଯେଉଁମାନେ ଇଚ୍ଛୁକ ଅନ୍ୟ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସ୍କିଲ୍ ଡେଭଲପମେଣ୍ଟରେ ପ୍ରାୟ 14 ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଏଥିରେ ପ୍ରୋଗ୍ରାମ କରାଯାଇଛି। ତା ଭିତରେ କମ୍ୟୁନିକେସନ୍ ସ୍କିଲ୍ ଏବଂ ଯେଉଁ ପ୍ଲାନେଟୋରିୟମ୍, ସୋ that ଏଥିରେ ତାଙ୍କ ନିଜର ଅନୁଭୂତି ସାଥିରେ, ନିଜ ଅବଜରଭେସନ୍ ସାଥିରେ ତାଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ଫ୍ୟୁଚର ପାଇଁ ତାଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ପ୍ରଫେସନାଲ କ୍ୟାରିୟର ଚୁଜ୍ କରିବା ପାଇଁ, ସେଇଟା ହିଁ ସେମାନେ କରିବେ। ଏବଂ ଏଇଟା ଗୋଟେ ମାଧ୍ୟମ ତାଙ୍କ ପାଇଁ ହେବନି, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଓ ସମସ୍ତଙ୍କ ପାଇଁ ତାଙ୍କର ଗୁଣବତ୍ତା ଚୁଜ୍ କରିବାର ଗୋଟେ ପ୍ରୟାସ କରାଯାଇଛି।
2047 ଭିଜନ ଯୋଉ ମୋଦି ଦେଖିଛନ୍ତି,
ବିକଶିତ ଭାରତର ମେନ୍ ଉଦ୍ଦେଶ୍ୟ ରହିଛି ଯେ ତା ଭିତରେ ପିଲାମାନଙ୍କୁ, ନେକ୍ସଟ ଜେନେରେସନ ପିଲାମାନଙ୍କୁ ଗଢ଼ି ତୋଳିବା। ଆପଣମାନେ ଜାଣିଥିବେ, 2030-35 ବେଳକୁ ଆମ ରାସ୍ତାଘାଟରେ ଆଉ ପେଟ୍ରୋଲ ଡିଜେଲ କାର୍ ନଥିବ। ତା ପାଇଁ ଆମେ ଅନ୍ୟ କାର୍ ସବୁ ଇଭି କାର୍ ଚାଲିଥିବ, ଇଲେକ୍ଟ୍ରିକ୍ ଭେହିକିଲ୍ ତାକୁ କହୁଛନ୍ତି, ସେ କାର୍ ଗୁଡ଼ା ଥିବ। ଏଇ ପିଲାମାନେ ଯେଉଁମାନେ ବର୍ତ୍ତମାନ ସ୍କୁଲରେ ପଢୁଛନ୍ତି, ସେଇମାନେ ସେଥିରେ ହିଁ କ୍ୟାରିୟର, ସେମାନେ ହିଁ ଆମ ପାଇଁ ମସୁଧା ଓ ଆସେଟ୍ସ ହେଇକିରି ରହିବେ, ଏକ୍ସପର୍ଟ ହେଇକିରି ବାହାରିବେ 2023 ଆଉ 2047ରେ ଯେଉଁ ବିକଶିତ ଭାରତ ହେଇଛି, 2020ରେ ଯେଉଁ ଏନ୍ଇପି କରାଯାଇଛି, ଆଲାଇନ୍ କରାହେଇଛି ଯେ 60% of the activities of the student should be outward activities, 40% will be academics. ଆଗରୁ ଥିଲା ରିଭର୍ସ, 60% ଏଜୁକେସନ୍ ଥିଲା, 40% ଆଉଟୱାର୍ଡ ଆକ୍ଟିଭିଟିଜ୍। କିନ୍ତୁ ବର୍ତ୍ତମାନ ହେଉଛି more stress is on outward activities, skill development, learning process, realization, skill development than academics. ଆଉ ଆମେ ଭାବିଛୁ ଆମର ଇଏ ସ୍କୁଲ ନିଶ୍ଚିନ୍ତ ଗୋଟେ ପ୍ରୟାସ କରିଛି ଯେଉଁ ପିଲାମାନଙ୍କ ପାଇଁ କ୍ୟାରିୟର ବିଲ୍ଡଅପ୍, ସ୍କିଲ୍ ଡେଭଲପମେଣ୍ଟ ସବୁଥିରେ ଗୋଟେ ଚେଞ୍ଜ ଆଣିପାରିବ।
At Mount Litera Zee School, Bhubaneswar, we inaugurated the STEM Lab and Communication Lab by Myra's Academy. In this lab, we are teaching the futuristic skills to the children. 10 years later, what kind of job opportunities will come for these school children.
Based on that, the skills are developed, not in one stream, in various streams like coding, IoT, robotics, automation, drone technology, space technology, medtech. These kind of things are taught to the children at the STEM lab. Now, what happens in communication lab? One hand, we are teaching the skill. The other hand, we are also training the children to speak very well in English so that any field they get into, they can speak confidently in English and crack any kind of interviews and get into a good placement. So we at Myra's Academy, collaborating with Mount Litera Zee School, Bhubaneswar, are going to teach character and competence together. So together, let's raise a better nation. Thank you. Jai Hind.
Ma'am, how do you
ମୁଁ ଜଣେ ଶିକ୍ଷାବିତ୍। ଏଇ ସ୍କୁଲର ଯିଏ ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ହେଉଛନ୍ତି ଇଞ୍ଜିନିୟର ପ୍ରଫୁଲ୍ଲ କୁମାର ସ୍ୱାଇଁ। ସେ ଜଣେ dynamic educationist apart from being an engineer। ଆଉ ତାଙ୍କର ସବୁବେଳେ ଏଇ ଡେଡିକେସନ ରହିଛି, ତାଙ୍କର ଏଇ ଯୋଉ ମାଉଣ୍ଟ ଲିଟେରା ଜୀ ସ୍କୁଲ, ତାକୁ ସବୁ ପ୍ରକାର ସୁବିଧା ପିଲାମାନଙ୍କୁ ଦେବା ପାଇଁ। ଆଜି ଗୋଟେ ବହୁତ ବଡ଼ ଦିନ। ଆଜି ଏଇ ସ୍କୁଲ ପ୍ରାଙ୍ଗଣରେ ତିନୋଟି ଲ୍ୟାବ୍ ଉଦ୍ଘାଟନ ହେଇଛି। ଗୋଟିଏ ହେଉଛି ଷ୍ଟେମ୍ ଲାବ୍। ଷ୍ଟେମ୍ ଲ୍ୟାବ୍ର ଅର୍ଥ ହେଉଛି science, technology, engineering and mathematics lab, ଯୋଉଟାକି କ୍ଲାସ୍ 1 ଠାରୁ ଆରମ୍ଭ କରି କ୍ଲାସ୍ 12 ପର୍ଯ୍ୟନ୍ତ ପିଲାମାନେ ତାର ପ୍ରୟୋଗ କରି ଲାଭାନ୍ୱିତ ହେଇପାରିବେ। ଆଉ ଗୋଟିଏ ଲ୍ୟାବ୍ ଉଦ୍ଘାଟନ ହେଇଛି, ସେଇଟା ହେଉଛି କମ୍ୟୁନିକେସନ୍ ଲାବ୍। ଖାଲି ଇଂଲିଶ କମ୍ୟୁନିକେସନ ନୁହେଁ, ଇଂଲିଶ କମ୍ୟୁନିକେସନ ତ ନିଶ୍ଚୟ ରହିବ, ତା ସହିତ ସବୁ ପ୍ରକାର କମ୍ୟୁନିକେସନ, ପିଲାମାନେ କେମିତି ନନ୍ ଭର୍ବାଲ କମ୍ୟୁନିକେସନ ବି ଅଛି, ଭର୍ବାଲ କମ୍ୟୁନିକେସନ, ଆଜିକାଲି ଇଣ୍ଟରନ୍ୟାସନାଲ ଷ୍ଟେଜରେ ବା ଗ୍ଲୋବାଲ ଲେଭେଲରେ ଆମ ପିଲାମାନେ କେମିତି ସମକକ୍ଷ ହେଇପାରିବେ ପୁରା ଅନ୍ତର୍ଦେଶୀୟ ସ୍ତରରେ, ସେଇ ସକାଶେ ଏଇ କମ୍ୟୁନିକେସନ ଲ୍ୟାବ୍ ଦ୍ୱାରା ଆମ ପିଲାମାନେ କମ୍ୟୁନିକେସନ ସ୍କିଲ୍ ତାଙ୍କର ବଢ଼େଇ ପାରିବେ, ଇମ୍ପ୍ରୁଭ କରିପାରିବେ। ଆଉ ତା ସକାଶେ ଆମର ଡେଡିକେଟେଡ ଟିଚର ବି ଏଠି ଅଛନ୍ତି। ଆଉ ଗୋଟିଏ ଲ୍ୟାବ୍ ବି ଆମର ଏଠି ଆଜି ଉଦ୍ଘାଟନ ହେଇଛି, ଯୋଉଟା ପ୍ଲାନେଟୋରିୟମ। ଗୋଟିଏ ଛୋଟିଆ ପ୍ଲାନେଟୋରିୟମଟି ଉଦ୍ଘାଟନ ହେଇଛି, କିନ୍ତୁ ସେଇଟା ଗୋଟେ ବଡ଼ ପଦକ୍ଷେପ। ପିଲାମାନେ ବହୁତ ଆଗ୍ରହତା ସହିତ ଆମର ସ୍ପେସ୍ ଟେକ୍ନୋଲୋଜି ବା ସ୍ପେସରେ ଆମର ଗ୍ରହ, ଆମର ନକ୍ଷତ୍ର, ଆମର ସୂର୍ଯ୍ୟମଣ୍ଡଳ ସବୁ, ସେଗୁଡ଼ାକ ସବୁ ବୁଝିପାରିବେ ଭଲ କରି, which is experiential learning. ନିଜ ଅନୁଭୂତିରୁ ନିଜେ ଦେଖି, ନିଜେ ବୁଝି ପିଲାମାନେ ଏଇ ଯୋଉ ସ୍ପେସ୍ ଟେକ୍ନୋଲୋଜି ଆଉ ବିଜ୍ଞାନ ସେମାନେ ନିଜେ ଅନୁଭବ କରିବେ, ଦେଖିବେ ଆଉ ଶିଖିବେ। ଇଏ ସବୁ ଏ ତିନୋଟି ଲ୍ୟାବ୍ର ଲକ୍ଷ୍ୟ ହେଲା ପିଲାମାନଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରିବା ନିଜ କ୍ୟାରିୟରରେ, ଶିକ୍ଷାରେ, ଦକ୍ଷତାରେ। କାରଣ ଆଜି ଆମର NEP ବା ନ୍ୟାସନାଲ ଏଜୁକେସନ ପଲିସି ବା ରାଷ୍ଟ୍ରୀୟ ଶିକ୍ଷା ନୀତି, ସେଇଟା ଇମ୍ପୋର୍ଟାନ୍ସ ଦଉଛି ବେଶୀ ଆମର ରିସର୍ଚ୍ଚ ଉପରେ, ଯୋଉଟା ରିସର୍ଚ୍ଚ କରି ବା ଜ୍ଞାନ କୌଶଳ ଉପରେ, ଦକ୍ଷତା ଉପରେ। ସେଇଥିରେ ପିଲାମାନେ ଆମର ଆଗକୁ ବଢ଼ିପାରିବେ, ବିଶ୍ୱ ସହିତ, ବିଶ୍ୱର ସବୁ ଛାତ୍ରଛାତ୍ରୀମାନଙ୍କ ସହିତ ସେମାନେ ସମକକ୍ଷ ହେଇପାରିବେ। ଆଜିର ମୁଖ୍ୟ ଅତିଥି ଡକ୍ଟର ଅଶୋକ କୁମାର ମହାପାତ୍ର, ଯିଏ ଫର୍ମର ଆମର ଡାଇରେକ୍ଟର ଥିଲେ ଏମ୍ସର, ଆଉ ବର୍ତ୍ତମାନ ସୋଆ ୟୁନିଭର୍ସିଟିର ପ୍ରିନ୍ସିପାଲ ଆଡଭାଇଜର ଅଛନ୍ତି। ତା ସହିତ ଆଉ ମାନଗଣ୍ୟ ବହୁତ ବଡ଼ ବଡ଼ ଲୋକ ବି, ଲାୟନ୍ସ କ୍ଲବର କିଛି ଅତିଥିମାନେ ଅଛନ୍ତି। ଆଉ ମାଇରା ଏକାଡେମୀ, ଯୋଉ ମାଇରା ଏକାଡେମୀ ଅଧୀନରେ ବା ତତ୍ତ୍ୱାବଧାନରେ ଆମର ଏଇ ତିନୋଟି ଲ୍ୟାବ୍ ଆଜି ଉଦ୍ଘାଟିତ ହେଇଛି, ମାଇରା ଲ୍ୟାବ୍ର ଡାଇରେକ୍ଟର ବି ଉପସ୍ଥିତ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏଇ ତିନୋଟି ଲ୍ୟାବ୍ ଆଜି ପ୍ରତିଷ୍ଠିତ ହେଲା। ମୁଁ କହିବି, ଏଇଟା ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଏଇ ବିଦ୍ୟାଳୟର। ଆଉ ଭବିଷ୍ୟତରେ ଏଇଟା ଆମ ପିଲାମାନଙ୍କ ପାଇଁ, ଆମ ଅଭିଭାବକମାନଙ୍କ ପାଇଁ, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆଉ ଏଇ ଅନୁଷ୍ଠାନ ପାଇଁ ଏଇଟା ଗୋଟେ ଅତି ଗର୍ବର ବିଷୟ। ପିଲାମାନେ ଡାଇରେକ୍ଟ ଫାଇଦା ଏଥିରୁ ପାଇପାରିବେ ନିଜର କ୍ୟାରିୟର, ନିଜର ଶିକ୍ଷା, ନିଜର ଦକ୍ଷତା ବୃଦ୍ଧି ପାଇଁ। ଧନ୍ୟବାଦ।
नमस्कार, मेरा नाम डॉक्टर मनीष, मेरे साथ सुधा देवराज।
We are the founders of Myraz Academy. Myraz Academy skill development company है जो भारत के करीब करीब 15 राज्यों में काम करती है। आज हम यहाँ माउंट लिटेरा जी स्कूल भुवनेश्वर में अपने सेंटर ऑफ एक्सेलेंस को लॉन्च करने के लिए आए हैं, जिसके अंदर बच्चों को फ्यूचरिस्टिक स्किल, जिसके अंदर coding, IoT, AIML, machine learning, drone technology, space technology, communication skill, इन सब की तालीम दी जाएगी। और मैं आपको बताऊं, नेशनल एजुकेशन पॉलिसी के अंदर ये कहा गया है कि बच्चों को सब्जेक्ट के साथ साथ स्किल डेवलपमेंट और स्किल की पढ़ाई बहुत होनी चाहिए। तो हम भारत में हमारा ये मुकाम रहता है कि हम सारे स्कूलों में, सारे कॉलेजेस में एक स्किल डेवलपमेंट की जानकारी बच्चों को दी जाए और स्किल डेवलपमेंट बहुत ज़रूरी है स्कूल और कॉलेजेस के लेवल में, सो that कि बच्चे अपना फ्यूचर और करियर सही तरीके से बना सकें।
मतलब क्या लक्ष्य?
देखिए, हम लोग जो है हर एक दिन घूमते रहते हैं, लोगों से मिलते रहते हैं। आप जैसे आप आज भुवनेश्वर में हैं, हम लोग एक सप्ताह पहले कहीं और थे, उससे पहले तमिलनाडु में थे, नेक्स्ट वीक हम लोग गुजरात जा रहे हैं। तो भारत एक ऐसा देश है जहाँ पर कि टैलेंट की बिल्कुल कमी नहीं है। कमी है एक एक्सपोजर की, कमी है लोगों के माइंडसेट की। उसी चीज़ को हम लोग ब्रिज करना चाहते हैं और ये तो हमारा पैशन है, because 20 साल पहले हमने भी ऐसे ही स्ट्रगल किया है। तो मैं नहीं चाहता हूँ कि जो स्ट्रगल मैंने किया, आगे आने वाली पीढ़ी उस चीज़ को स्ट्रगल करे, बल्कि वो कुछ ऐसा उनको स्किल डेवलपमेंट हम कर दिया जाए जो कि बच्चे हमसे भी आगे बढ़ सकें।
Thank you.